ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅର୍ଥନୈତିକ ସମୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଆଦ୍ୟ ମଧ୍ୟଯୁଗୀୟ ଭାରତରେ କୃଷିକ୍ଷେତ୍ରଗୁଡ଼ିକ ଉପରେ ପ୍ରୟୋଗ କରାଯାଇଥିବା ରାଷ୍ଟ୍ରୀୟ ଅନୁଦାନ ବ୍ୟବସ୍ଥା ଧାର୍ମିକ ଅନୁଷ୍ଠାନଗୁଡ଼ିକୁ କିଭଳି ଭୂମ୍ୟାଧିକାରୀରେ ପରିଣତ କରି ସାଧାରଣ କୃଷକମାନଙ୍କ ପାଇଁ ପ୍ରତିକୂଳ ପରିସ୍ଥିତିକୁ ଜନ୍ମ ଦେଇଥିଲା ଏବଂ କିଭଳି ଅର୍ଥନୀତିରେ ଅସାମଞ୍ଜସ୍ୟତା ସୃଷ୍ଟି କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଗୁପ୍ତ ପରବର୍ତ୍ତୀ କାଳରେ କେଉଁ କେଉଁ ଅଞ୍ଚଳରେ ଭୂମ୍ୟାଧିକାରୀମାନଙ୍କୁ ଶ୍ରେଷ୍ଠତର ଅଧିକାର ଦିଆଯାଇଥିଲା? ଉତ୍ତର, ଉତ୍ତର ମହାରାଷ୍ଟ୍ର, କଙ୍କଣ, ମଧ୍ୟପ୍ରଦେଶ ଓ ଗୁଜରାଟ ପ୍ରଭୃତି ଅଞ୍ଚଳରେ। ପ୍ରଶ୍ନ 2। ଗୁପ୍ତ ପରବର୍ତ୍ତୀ ଯୁଗର ଭୂମି ଅନୁଦାନ ପତ୍ରଗୁଡ଼ିକରେ ଦାନଗ୍ରହୀତାମାନେ କେଉଁ ଅଧିକାରକୁ ଉପଭୋଗ କରିଥିଲେ? ଉତ୍ତର, ନିଜସ୍ୱ ଇଚ୍ଛାରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା କୃଷକମାନଙ୍କୁ ବହିଷ୍କାର କରି ନୂତନ କୃଷକମାନଙ୍କୁ ନିଯୁକ୍ତ କରିପାରୁଥିଲେ। ପ୍ରଶ୍ନ 3। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପରେ ଭୂମି ଅନୁଦାନ ଗ୍ରହୀତାମାନେ କୃଷି କ୍ଷେତ୍ରରେ ବ୍ୟତିରେକେ ଅନ୍ୟ କେଉଁ କେଉଁ ଭୂମି ଉପରେ ଅଧିକାର ଜାହିର କରିପାରୁଥିଲେ? ଉତ୍ତର, ଜଳ ଉତ୍ସ, ବୃକ୍ଷ, ବୁଦା ଓ ଚାରଣ ଭୂମି ପ୍ରଭୃତି ଉପରେ। ପ୍ରଶ୍ନ 4। ଭୂମି ଅନୁଦାନ ପରମ୍ପରା କେଉଁ ଶତାବ୍ଦୀ ପରେ ଭାରତରେ ଅଧିକ ବ୍ୟାପକ ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ପରେ। ପ୍ରଶ୍ନ 5। କେଉଁ କାରଣ ଯୋଗୁଁ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ପରେ ଭୂମି ଅନୁଦାନ ବ୍ୟବସ୍ଥା କୃଷକମାନଙ୍କ ପାଇଁ ପ୍ରତିକୂଳ ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ପରେ ଭୂମି ଅନୁଦାନ ଗ୍ରହୀତାମାନେ କୃଷିକ୍ଷେତ୍ର ସହିତ ଚାରଣଭୂମି, ଜଳ ଉତ୍ସ, ବୃକ୍ଷ, ବୁଦା ପ୍ରଭୃତି ଉପରେ ନିୟନ୍ତ୍ରଣ କ୍ଷମତା ପ୍ରାପ୍ତ କରିଥିବା କାରଣରୁ। ପ୍ରଶ୍ନ 6। ମଧ୍ୟଯୁଗର କେଉଁ ପୁରାଣରେ କୃଷକମାନଙ୍କର ବାଧ୍ୟତାମୂଳକ ଶ୍ରମ ସମ୍ପର୍କରେ ଉଲ୍ଲେଖ ରହିଛି? ଉତ୍ତର, ସ୍କନ୍ଧ ପୁରାଣରେ। ପ୍ରଶ୍ନ 7। ଖ୍ରୀଷ୍ଟୀୟ ପଞ୍ଚମ ଷଷ୍ଠ ଶତାବ୍ଦୀରେ ପ୍ରଚଳିତ ବିଷ୍ଟି ବ୍ୟବସ୍ଥା କେଉଁ କେଉଁ ଅଞ୍ଚଳରେ ଗୁରୁତ୍ୱ ଲାଭ କରିଥିଲା? ଉତ୍ତର, ପଶ୍ଚିମ, କେନ୍ଦ୍ର ଓ ଦକ୍ଷିଣ ଭାରତରେ। ପ୍ରଶ୍ନ 8। ପ୍ରାରମ୍ଭିକ ମଧ୍ୟଯୁଗରେ ଭୂମି ଅନୁଦାନ ପତ୍ରଗୁଡ଼ିକରେ କେଉଁ ଆଦେଶନାମାକୁ ରାଷ୍ଟ୍ର ଦ୍ୱାରା ବୈଧ କରାଯାଇଥିଲା? ଉତ୍ତର, ଦାନଗ୍ରହୀତାମାନଙ୍କର ଆଦେଶକୁ କୃଷକମାନେ ପାଳନ କରିବା ବ୍ୟବସ୍ଥାକୁ ବୈଧ କରାଯାଇଥିଲା। ପ୍ରଶ୍ନ 9। କେଉଁ କାରଣ ଯୋଗୁଁ ଚମ୍ପା, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ପୂର୍ବ ଭାରତ ପ୍ରଭୃତି ଅଞ୍ଚଳଗୁଡ଼ିକରେ କୃଷକମାନଙ୍କ ଅର୍ଥନୀତି ଅବସ୍ଥାରେ ଅବନତି ପରିଲକ୍ଷିତ ହୋଇଥିଲା? ଉତ୍ତର, ଭୂମି ଅନୁଦାନ ଗ୍ରହୀତାମାନଙ୍କୁ ରାଷ୍ଟ୍ର ଦ୍ୱାରା ପ୍ରଦାନ କରାଯାଉଥିବା ଅତ୍ୟଧିକ କ୍ଷମତା ଯୋଗୁଁ। ପ୍ରଶ୍ନ 10। ସ୍ମୃତି ସାହିତ୍ୟଗୁଡ଼ିକର ରଚନା କିଏ କରିଥିଲେ? ଉତ୍ତର, ଯାଜ୍ଞବଳକ୍ୟ ଓ ବୃହସ୍ପତି। ପ୍ରଶ୍ନ 11। ଯାଜ୍ଞବଳକ୍ୟ ଓ ବୃହସ୍ପତିଙ୍କ ଅନୁଯାୟୀ ଯେକୌଣସି ଭୂସମ୍ପତ୍ତି ଉପରେ କେତେ ସ୍ତରର ଭୂସ୍ୱତ୍ୱ ରହିଥାଏ ଓ କ'ଣ କ'ଣ? ଉତ୍ତର, ଚାରୋଟି ସ୍ତରର ଭୂସ୍ୱତ୍ୱ ରହିଥାଏ, ଯଥା ମହୀପତି, କ୍ଷେତ୍ରସ୍ୱାମୀନ, କର୍ଷକ ଏବଂ ଉପସତ୍ୱାଧିକାରୀ। ପ୍ରଶ୍ନ 12। ଭୂମି ଅନୁଦାନ ବ୍ୟବସ୍ଥା ଆଦ୍ୟ ମଧ୍ୟଯୁଗୀୟ ଭାରତରେ କେଉଁ ଦୁଇଟି ପରମ୍ପରାକୁ ଜନ୍ମ ଦେଇଥିଲା? ଉତ୍ତର, ବିଭିନ୍ନ ହିତାଧିକାରୀଙ୍କ ସ୍ତରୀକୃତ ଅଧିକାର ଏବଂ ଉପସାମନ୍ତବାଦ ବ୍ୟବସ୍ଥାର ପ୍ରଚଳନ ଭଳି ଦୁଇଟି ବ୍ୟବସ୍ଥାକୁ ଜନ୍ମ ଦେଇଥିଲା। ପ୍ରଶ୍ନ 13। କେଉଁମାନଙ୍କ ପ୍ରେରଣା ଫଳରେ ଭୂମି ଅନୁଦାନ ବ୍ୟବସ୍ଥାରେ ସ୍ତରୀକୃତ ଅଧିକାର ପରମ୍ପରା ସୃଷ୍ଟି ହୋଇଥିଲା? ଉତ୍ତର, ଯାଜ୍ଞବଳକ୍ୟ ଓ ବୃହସ୍ପତିଙ୍କର। ପ୍ରଶ୍ନ 14। କେଉଁ କାରଣ ଯୋଗୁଁ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ପୂର୍ବ ଓ ଦକ୍ଷିଣ ଭାରତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଅର୍ଥନୀତି କ୍ଷେତ୍ରରେ ଅଧିକ ସମୃଦ୍ଧି ହୋଇଥିଲେ? ଉତ୍ତର, ଦାନ ରୂପେ ପ୍ରାପ୍ତ କରୁଥିବା ଭୂସମ୍ପତ୍ତି, ନଗର ମୁଦ୍ରା ଓ ପଶୁ ସମ୍ପଦ ଯୋଗୁଁ। ପ୍ରଶ୍ନ 15, ଓଡ଼ିଶା ଓ ବିହାରର କେଉଁ କେଉଁ ଧାର୍ମିକ ଅନୁଷ୍ଠାନ ମଧ୍ୟଯୁଗୀୟ ଭାରତରେ ପର୍ଯ୍ୟାପ୍ତ ପରିମାଣର ଭୂମି ଅନୁଦାନ ପ୍ରାପ୍ତ କରିଥିଲେ? ଉତ୍ତର, ରତ୍ନଗିରି ଏବଂ ନାଳନ୍ଦା। ପ୍ରଶ୍ନ 16, ଆଦ୍ୟ ମଧ୍ୟଯୁଗରେ ନାଳନ୍ଦାର ବୌଦ୍ଧ ବିହାର କେତୋଟି ଗ୍ରାମକୁ ଉପହାର ସୂତ୍ରରେ ଉପଭୋଗ କରୁଥିଲା? ଉତ୍ତର, 200ଟି ଗ୍ରାମକୁ। ପ୍ରଶ୍ନ 17, ଦକ୍ଷିଣ ଭାରତର ଧର୍ମ ଅନୁଷ୍ଠାନ ଗୁଡ଼ିକୁ କେଉଁ ରାଜବଂଶର ରାଜୁତି ସମୟରେ ଗ୍ରାମଗୁଡ଼ିକୁ ଦାନ ସୂତ୍ରରେ ପ୍ରଦାନ କରାଯାଉଥିଲା? ଉତ୍ତର, ପଲ୍ଲବ ରାଜବଂଶର ରାଜୁତି ସମୟରେ। ପ୍ରଶ୍ନ 18, ଦେବଦାନ ଶବ୍ଦ କେଉଁ ଅନୁଦାନ ପତ୍ର ବା ଦସ୍ତାବିଜ ଗୁଡ଼ିକରେ ଦେଖିବାକୁ ମିଳେ? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗର ଚୋଳ ଦସ୍ତାବିଜ ବା ଅନୁଦାନ ପତ୍ର ଗୁଡ଼ିକରେ ଦେଖିବାକୁ ମିଳେ। ପ୍ରଶ୍ନ 19, କେଉଁ ବଂଶର ରାଜୁତି ସମୟରୁ ମନ୍ଦିରର ସେବକମାନଙ୍କୁ ପାରିଶ୍ରମିକ ବାବଦରେ ଭୂମି ପ୍ରଦାନ କରାଯାଉଥିଲା? ଉତ୍ତର, ପଲ୍ଲବ ରାଜବଂଶର ରାଜୁତି ସମୟରୁ। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ ଧାର୍ମିକ ଅନୁଷ୍ଠାନକୁ ଭୂମି ଅନୁଦାନ ପରମ୍ପରାର ବହୁଳ ପ୍ରଚଳନ ଫଳରେ କେଉଁ ସମସ୍ୟା ଜନ୍ମ ନେଇଥିଲା? ଉତ୍ତର, ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଭୂମ୍ୟାଧିକାରୀ ଭାବରେ ଆତ୍ମପ୍ରକାଶ କରି ଅଧସ୍ତନ ସେବକମାନଙ୍କୁ ନିଜସ୍ୱ ଇଚ୍ଛାରେ ନିଯୁକ୍ତି ଓ ବହିଷ୍କାର କରିଥିଲେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।